ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହୋଇଛି କରୋନାର ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ଜାରି ରହିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଆରମ୍ଭ ହୋଇଛି ଟିକାକରଣ। କଣ୍ଟାବାଞ୍ଜି ଏନ୍ଏସି ପକ୍ଷରୁ ତିନିଟି ସ୍ଥାନରେ ଟିକାକରଣ କେନ୍ଦ୍ର କରାଯାଇଛି। ହମାଲ ସଂଘ ମହିଳା ମହାବିଦ୍ୟାଳୟ ଏବଂ ଲାୟନ୍ସ ପବ୍ଲିକ ସ୍କୁଲରେ ଟିକା ନେବା ପାଇଁ ବ୍ୟାପକ ସମାଗମ ହୋଇଥିଲା। ଏନ୍ଏସି ପକ୍ଷରୁ ସମସ୍ତ ଟିକାକରଣ କେନ୍ଦ୍ରରେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିବା ଏନ୍ଏସି ନିର୍ବାହୀ ଅଧିକାରୀ ସମୀ ଜୟଶ୍ରୀ ରେଡ୍ଡି କହିଛନ୍ତି। ତେବେ ଟିକାକରଣ ଚାଲିଛି କ୍ୟାମ୍ପେନ୍ ମୋଡ୍ରେ। ବିଭିନ୍ନ ଜାଗାରେ ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖାଉଛୁ, ଇଏ କୋଭଳି ଭାବରେ ଟିକାକରଣ ଚାଲିଛି ଏବଂ ଏ କଣ୍ଟାବାଞ୍ଜିର ଚିତ୍ର। ଟିକା ନେଇ ଯୁବବର୍ଗ ଉତ୍ସାହିତ ମଧ୍ୟ ଅଛନ୍ତି, ଯେହେତୁ ଟିକାକୁ ନେଇକି ଯେଉଁ କଟକଣା ଥିଲା ବା ଯେଉଁ ଗାଇଡଲାଇନ୍ ଥିଲା ଯେ କିଭଳି ଭାବରେ ଆପଣ ଅନଲାଇନରେ ପଞ୍ଜୀକୃତ କରିବା ଦରକାର ଏବଂ ଆପଣଙ୍କର ସ୍ଲଟ୍ ମିଳିଲେ ହିଁ ଆପଣ ଟିକାକରଣ କେନ୍ଦ୍ରକୁ ଆସିବେ, ଯେତେବେଳେ ସେ ପ୍ରକାରର କାର୍ଯ୍ୟକ୍ରମରେ କିଛିଟା ସଂଶୋଧନ ଆସିଛି ବା ପରିବର୍ତ୍ତିତ ପରିସ୍ଥିତିରେ ୟାକୁ ସୁଗମ କରାଯାଇଛି, ସେତେବେଳେ ଅନେକ ଯୁବବର୍ଗ ଟିକା ନେବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। ସେମାନେ ମଧ୍ୟ ଆସିଛନ୍ତି ଟିକାକରଣ କେନ୍ଦ୍ରକୁ, ସାମାଜିକ ଦୂରତା ରଖି ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ଏବଂ ସେମାନଙ୍କର ପାଳି ପଡ଼ିଲେ ସେମାନେ ତାଙ୍କର ଦେଖାଇକି ପରିଚୟ ପତ୍ର ଟିକା ନେଉଛନ୍ତି। ବିଭିନ୍ନ ଜାଗାରେ ଟିକାକରଣର ଚିତ୍ର ଇଏ କିଭଳି ଭାବରେ ରାଜ୍ୟରେ ଜାରି ରହିଛି ଟିକାକରଣ କ୍ୟାମ୍ପେନ୍ ମୋଡ୍ରେ। ସରକାର ଏହାକୁ ଏକ କ୍ୟାମ୍ପେନ୍ ମୋଡ୍ରେ ରଖିଛନ୍ତି, କାହିଁକିନା ଗୋଟିଏ ପଟେ ଦ୍ୱିତୀୟ ଲହର ସିନା ଯାଉଛି, ସଂଖ୍ୟା ବର୍ତ୍ତମାନ ସମୟରେ ପଜିଟିଭିଟି ରେଟ୍ 5% ତଳକୁ ଆଜି ଖସିଛି ଯାହା ରିପୋର୍ଟ, ଏବଂ 3000 3500 ଭିତରେ କେସ୍ ରହୁଛି। ଅନ୍ୟପଟେ ତୃତୀୟ ଲହରର ପଦଧ୍ୱନି ମଧ୍ୟ ମହାରାଷ୍ଟ୍ର ଭଳି ରାଜ୍ୟରେ ଯେତେବେଳେ ଦେଖିବାକୁ ମିଳୁଛି ଏବଂ ଏ ସମ୍ପର୍କରେ ଯେତେବେଳେ ରଣଦୀପ ଗୁଲେରିଆ ଯିଏ ରହିଛନ୍ତି ଦିଲ୍ଲୀ ଏମ୍ସର ଡାଇରେକ୍ଟର, ସିଏ ମଧ୍ୟ କହୁଛନ୍ତି ଯେ 6ରୁ 7 ସପ୍ତାହ ଭିତରେ ତୃତୀୟ ଲହର ଅବସମ୍ଭାବିକ, ସେତେବେଳେ ଏଭଳି ଏକ ପରିସ୍ଥିତିରେ ସମସ୍ତଙ୍କୁ ଟିକାକରଣର ପ୍ରାଧାନ୍ୟ ଦେବା ଉଚିତ। ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଏବଂ ତମାମ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତ ମଧ୍ୟ କିଛି ଏଇଆ ରହୁଛି। ତେଣୁ ସେ ଦୃଷ୍ଟିରୁ ବିଚାର କରି ଟିକାକରଣକୁ କିଭଳି ଅଧିକ ବ୍ୟାପକ କରାଯାଇପାରିବ, ଜୋରଦାର କରାଯାଇପାରିବ, ସେ ସମ୍ପର୍କିତ କାର୍ଯ୍ୟ ମଧ୍ୟ କରାଯାଉଛି। ଯେଉଁଠି ଆଗଧାଡ଼ିର ଯୋଦ୍ଧା ଅଛନ୍ତି ବା ରଥଯାତ୍ରା ଆପଣ କୁହନ୍ତୁ, ସେଥିପାଇଁ ମଧ୍ୟ ତମାମ ପ୍ରସ୍ତୁତି ଅଛି, ସେବାୟତମାନଙ୍କୁ ଟିକା ମଧ୍ୟ ଦିଆଯାଉଛି ଏବଂ ଅନ୍ୟ ଜାଗାରେ ମଧ୍ୟ ଯୁବବର୍ଗଙ୍କୁ ଉତ୍ସାହିତ କରାଯାଉଛି ଟିକା ନିଅ ଏବଂ ଟିକାକରଣ ଯେତେ ଆମେ କରିପାରିବା ସଂକ୍ରମଣକୁ ରୋକିବା, ତା ସହିତ ମୃତ୍ୟୁର ଯେଉଁ ସିଭିଅରିଟି ଥିଲା ବା ବହୁତ ଅଧିକ ଜଟିଳ କରି ଆମକୁ ମେଡ଼ିକାଲରେ ପକାଇ ଦେଉଥିଲା ଏବଂ ଅକାମୀ କରୁଥିଲା, ତାର ମଧ୍ୟ କୋଉଠି ନା କୋଉଠି ଆଶଙ୍କା କମ୍ ରହିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି।
ସମସ୍ତଙ୍କୁ ମୁଁ ସ୍ୱାଗତ କରିବି। କଣ୍ଟାବାଞ୍ଜିର ସବୁ 18 ଟୁ 45 ଯୁବପିଢ଼ିମାନଙ୍କୁ ଆସିକି ଟୀକାକରଣ କରନ୍ତୁ, ନିଜର ଭ୍ୟାକ୍ସିନ୍ ନିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଫ୍ୟାମିଲିକୁ ସୁରକ୍ଷିତ ରଖନ୍ତୁ। ତିନିଟି ସେଣ୍ଟରରେ ନିଆଯାଇଛି। ହେମାଲ ଭବନ, ଏଇଟା ଯେଉଁଟା ଆମେ ଅଛୁ ଏଇଟା ହେମାଲ ଭବନ, ଆଉ ଗୋଟେ ନିଆହେଇଛି ଲାୟନ୍ସ ପବ୍ଲିକ୍ ସ୍କୁଲ, ଆଉ ଗୋଟେ ନିଆହେଇଛି ଓମେନ୍ସ କଲେଜ।